ବନ ମଧ୍ୟରେ ବନବାସୀମାନେ ଅଖଣ୍ଡିତ ଆନନ୍ଦ ଲାଭ କରୁଛନ୍ତି। ଯାହାଙ୍କ ସୌଭାଗ୍ୟରେ ଦିନେ ହେଲେ ଜୁଟି ନଥାନ୍ତା ଭଗବାନଙ୍କର ଶ୍ରୀମୁଖ ଦର୍ଶନ, ଭଗବାନ ସମ୍ଭବତଃ ସେମାନଙ୍କର ଅପୂର୍ବ ତପସାଧନର ପୁଣ୍ୟଫଳ ଦେବା ପାଇଁ ବନ ମଧ୍ୟରେ ପ୍ରବେଶ କରିଛନ୍ତି। ନଚେତ ଯାହାଙ୍କର ଗତି ସଦାସର୍ବଦା ସୁଗମ, ଯିଏ ଅଯୋଧ୍ୟାର ସରଜୁ ନଦୀ କୂଳରେ ଅପୂର୍ବ ଲୀଳା କରୁଥିଲେ, ଅଯୋଧ୍ୟା ରାଜବାଟୀରେ ଯିଏ ଅଖଣ୍ଡ ସୁଖ ଲାଭ କରୁଥିଲେ, ସିଏ ବନପ୍ରଦେଶ ମଧ୍ୟରେ କ'ଣ କରୁଛନ୍ତି? ବନବାସୀ ଶ୍ରୀରାମଙ୍କୁ ସକଳେ ଦର୍ଶନ କରୁଛନ୍ତି, ବିମୋହିତ ହେଇଯାଉଛନ୍ତି। କେଡ଼େ ସୁନ୍ଦର ରୂପ ହେଇଛି, ଆଖି ଫେରେଇ ହଉନାହିଁ ଏ ନବୀନ ଘନଶ୍ୟାମ ମୂର୍ତ୍ତିରୁ। ଜହ ଜହ ରାମ ଚରଣ ଚଲି ଯାଇ, ତିନ୍ହା ସମାନ ଅମରାବତୀ ନାହିଁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ଜୟ ସୀତାରାମ।
ସିଆ ରାମ ଜୟ ଜୟ ରାମ।
ଓ ପୁଣ୍ୟ ପୁଞ୍ଜ ମଗ ନିକଟ ନିବାସୀ, ତିନ୍ହାହି ଶରାହହି ସୁରପୁରବାସୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେହି ତରୁତର ପ୍ରଭୁ ବୈଠହି ଯାଇ, କରହି କଳପ ତରୁ ତାସୁ ବଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରଶି ରାମ ପଦ ପଦୁଅ ପରାଗା, ମାନତି ଭୂମି ଭୂରି ନିଜ ଭାଗା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ବନବାସୀ କୋହ୍ଲମାନେ, ଭିଲ୍ଲମାନେ, ସେମାନେ ସାଧାରଣତଃ କୃଷ୍ଣବର୍ଣ୍ଣ, ଗଭୀର କୃଷ୍ଣବର୍ଣ୍ଣ, ବିଚିକିଟିଆ କାଳିଆ, ନାକ ଫୋଡ଼ିଥାନ୍ତି, ନାନା ପ୍ରକାରର ପ୍ରକୃତିରୁ ମିଳୁଥିବା କାଠର କାଚର ମାଳି ସବୁ ଦେହରେ ଲଗେଇଥାନ୍ତି, ଚିତା କୁଟେଇଥାନ୍ତି। ସେମାନେ ଏଡ଼େ ସୁନ୍ଦରିଆ ମଣିଷ କେବେ ଆଗରୁ ଦେଖିନଥିଲେ। ଆଉ ସହଜେ ତ ମୋ ପ୍ରଭୁ ଅତି ସୁନ୍ଦର, ଦୌଡ଼ି ଆସୁଛନ୍ତି, ଆସ ଆସ ଦେଖିବ, ଆସ ଦେଖିବ, ଆସ, କେଡ଼େ ସୁନ୍ଦରିଆ ଅପୂର୍ବ ଦୁଇ ପୁରୁଷ, ଜଣେ କଳା ଜଣେ ଗୋରା, ଜଣେ ନାରୀକୁ ସାଙ୍ଗରେ ଧରିକି ଆସିଛନ୍ତି। ହଁ, ଗୋସ୍ୱାମୀ କହୁଛନ୍ତି ଯୋଉଠି ଯୋଉଠି ପ୍ରଭୁଙ୍କର ସୁନ୍ଦର ପାଦ ପଡ଼ିଯାଉଛି, ଧରିତ୍ରୀ ନିଜକୁ ଧନ୍ୟ ମନେ କରୁଛି, ପ୍ରକୃତି ଉଲ୍ଲସିତ ହେଇଯାଉଛନ୍ତି, ଉଲ୍ଲସି ଉଠୁଛି। ସ୍ୱର୍ଗପୁରରେ ବାସ କରୁଥିବା ଦେବତାମାନେ ଈର୍ଷା କରୁଛନ୍ତି ଯେ ରାସ୍ତା କଡ଼ରେ ଛିଡ଼ା ହେଇ ଯେଉଁ ଭିଲ୍ଲ କୋଲମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେମାନେ କେଡ଼େ ଭାଗ୍ୟବାନ, ତାଙ୍କର ସୁନ୍ଦର ଲୀଳାରେ ଏମାନେ ସାଥୀ ହେଇପାରୁଛନ୍ତି, ଆମର ସେ ସୌଭାଗ୍ୟ ହେଲାନି।